ଓଡ଼ିଆ ବୈଜ୍ଞାନିକଙ୍କୁ ଖାଦ୍ୟରେ ବିଷ ଦେଇ ହତ୍ୟା ଉଦ୍ୟମ ଅଭିଯୋଗ ହୋଇଛି। ଇସ୍ରୋର ବରିଷ୍ଠ ବୈଜ୍ଞାନିକ ତଥା ଅହମ୍ମଦାବାଦ ସ୍ପେସ୍ ଆପ୍ଲିକେସନ ସେଣ୍ଟରର ପୂର୍ବତନ ନିର୍ଦ୍ଦେଶକ ତପନ ମିଶ୍ରଙ୍କୁ ବିଷ ଦେଇ ମାରିବାକୁ ଷଡ଼ଯନ୍ତ୍ର କରାଯାଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ସେ ନିଜେ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି ତପନ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କାହିଁକି ଏଭଳି ଷଡ଼ଯନ୍ତ୍ର ହେଲା ଆପଣଙ୍କ ବିରୁଦ୍ଧରେ?
ଇଏ କହିବା ବହୁତ ମୁସ୍କିଲ ଅଛି। କାହିଁକି ଖାଲି ଏ କଥା ଯେ ମୋର ଯୋଉ ଏକ୍ସପର୍ଟାଇଜ ଅଛି, ସେ ଏକ୍ସପର୍ଟାଇଜ ଅଛି ସିନ୍ଥେଟିକ୍ ଆପର୍ଚରରେ, ଯାହାର ମିଲିଟାରୀ କମର୍ସିଆଲ ଭ୍ୟାଲୁ ବହୁତ ଅନେକ ବେଶୀ। ଆଉ ସେଥିରେ ଆମ ଦେଶରେ ଆମେ ତା ଉତ୍ପାଦନ କରିବୁ, ଦେଶରେ ତିଆରି କରିବୁ, ତ ଆମ ବାହାରେ ଇମ୍ପୋର୍ଟ କରିବାକୁ ପଡ଼ିବନି ଆଉ ଏଥିରେ ବାକି ଲୋକର ଲୋକସାନ ହେଇପାରେ। ତ ସେଥିପାଇଁ ବି ହେଇପାରେ। ଆଉ କୋଇ ବି ଦେଶରେ ପ୍ରୋଗ୍ରାମ ଲିଡରକୁ ଆମେ ହତ୍ୟା କରିଦେବୁ ତ ସେ ଦେଶର ପ୍ରୋଗ୍ରାମ ବି ଆମେ ବନ୍ଦ କରିପାରିବା। ଏ କାହାର ହୟତ ଚିନ୍ତା, କୋଉ ଦେଶର ଏତ ଚିନ୍ତା ଯେ ଭାରତରେ ଯୋଉ ସ୍ପେସ୍ ପ୍ରୋଗ୍ରାମକୁ କ୍ଷତି କରିବାର, ତ ସେଥିପାଇଁ ବି ହେଇପାରେ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଆପଣ କେତେ ବର୍ଷ ହେଲାଣି ଇସ୍ରୋରେ କାମ କରୁଛନ୍ତି?
1984। 36-37 ବର୍ଷ ହେଲା।
ଆପଣ ଏତେ ବର୍ଷ ହେଲାଣି କାମ କରୁଛନ୍ତି, କିନ୍ତୁ ଆପଣଙ୍କୁ ଦୋସା ଏବଂ ଚଟଣିରେ ବିଷ ଦେଇ ମାରିବାକୁ ଉଦ୍ୟମ କରାଯାଉଛି, ଷଡ଼ଯନ୍ତ୍ର କରାଯାଉଛି, ଏସବୁ କାହିଁକି? ଏତେ ବର୍ଷ ଧରି ଆପଣ ଇସ୍ରୋରେ କାମ କରୁଛନ୍ତି, ଓଡ଼ିଆ ବୈଜ୍ଞାନିକ, ଆପଣଙ୍କର ଗୋଟେ ପ୍ରତିପତ୍ତି ରହିଛି।
ଏଇଟା ହିଁ ମୋର ପ୍ରଶ୍ନ ବି, ଏଇଟା ବି ମୋର ବି ପ୍ରଶ୍ନ।
ହଁ, ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କ କଲିଗ ମାନେ କେମିତି, ଆପଣଙ୍କର ୱାର୍କ ଯୋଉ ଏନଭାୟରମେଣ୍ଟ ରହିଛି ସେ କେମିତି?
ଇସ୍ରୋରେ ତ ୱାର୍କିଂ ଏନଭାୟରମେଣ୍ଟ ବହୁତ ଭଲ।
ଆଜ୍ଞା ଆଜ୍ଞା
ଏଟା କିଛି କିଛି ତ ଅବେଲି କୋଉ ବି ଜାଗାରେ କାମ କରିବେ ତ କେତେବେଳେ ତ ଟିକେ ତଫାତ ରହିବ, ରାଗାରାଗି ରହିବ, ଏଟା ତ ବଡ ଜିନିଷ ନାହିଁ। ଏଇ ଜିନିଷଟା ଭଲ କରିକି ଦେଖିବାର ଯେ କଣ ପାଇଁ ଏମିତି ସାଇଣ୍ଟିଷ୍ଟଙ୍କ ଟାର୍ଗେଟ ଦିଆଯାଉଛି। ଏଟା ଦେଶ ଆଉ ଆମକୁ ବି ସମସ୍ତଙ୍କୁ ଏଥିରେ ସଜାଗ ବି ରହିବାକୁ ପଡିବ ଯେ ଭବିଷ୍ୟତରେ ଆଉ କାହାକୁ ଏମିତି ସହ୍ୟ କରିବାକୁ ନ ପଡେ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଆପଣ 36-37 ବର୍ଷ ଧରି ଇସ୍ରୋରେ କାର୍ଯ୍ୟରତ ଓଡ଼ିଆ ବୈଜ୍ଞାନିକ, ଆପଣଙ୍କ ବିରୋଧରେ ଏମିତି ଘଟଣା ଘଟିଛି। ଆପଣ ରାଜ୍ୟ ସରକାରଙ୍କୁ ଏ ବିଷୟରେ ଅବଗତ କରାଇଛନ୍ତି ନା କରାଇବାକୁ ଚାହୁଁଛନ୍ତି?
ନାଇଁ, ମୁଁ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଅଛି, ତ ମୋର ତ ଯୋଉ ବି ମୋର ଯୋଉ ବି କହିବାର ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କହିବା।
ଆଜ୍ଞା, କିନ୍ତୁ ଆପଣ ଜଣେ ଓଡ଼ିଆ ବୈଜ୍ଞାନିକଙ୍କ ହିସାବରେ, ଓଡ଼ିଆ ବୈଜ୍ଞାନିକ ହିସାବରେ ରାଜ୍ୟ ସରକାରଙ୍କୁ କିଛି ଜଣାଇବା ପାଇଁ ଚାହିଁବେ ଏ ବିଷୟରେ? କାହିଁକିନା ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର ହେଉଛି, ଆପଣଙ୍କୁ ବିଷ ଦେଇ ମାରିବାକୁ ଉଦ୍ୟମ ହେଉଛି।
ନାଇଁ, ଇଏ ଓଡ଼ିଆ ବୋଲିକି ହଉନି, ଇଏ ତ ଦେଶ ବିରୁଦ୍ଧରେ ଏଇଟା ହଉଛି। ଆଉ ଏ ବିରୁଦ୍ଧରେ ଆମର ଓଡ଼ିଆ ଲିଡର ମୁଖ୍ୟମନ୍ତ୍ରୀ।
ଆଜ୍ଞା, କୁହନ୍ତୁ।
ଯଦି ସହାୟତା କରନ୍ତି ତ ଭଲ କା ହୁଏ ଯେ ଭବିଷ୍ୟତରେ ଆଉ କାହା ବି ଓଡ଼ିଆ, ହିନ୍ଦୀ ଆଉ ବି କାହାର ଏତେ ପ୍ରାଣ ନଯାଏ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଏତେ ବର୍ଷ ଧରି ଆପଣ ଗୋଟିଏ ଜାଗାରେ କାମ କରୁଛନ୍ତି, କାହା ଉପରେ ଆପଣଙ୍କୁ ସନ୍ଦେହ ହେଉଛି ବା କିଏ ଚାହୁଁଛନ୍ତି ଆପଣଙ୍କ ବିରୋଧରେ ଏମିତି ଷଡ଼ଯନ୍ତ୍ର କରିବା ପାଇଁ?
ନାଇଁ, କହିଲି ସନ୍ଦେହ କରିକି କାହାକୁ ନାଁ ନେଲେ ଆମ ନିର୍ଦ୍ଦୋଷକୁ ବି ଆମ ଦୋଷ।
ହଁ ହଁ
ଏକ୍ସପର୍ଟ ଯୋଉ ସଂସ୍ଥା ଭାରତ ସରକାର ପାଖରେ ଅଛନ୍ତି, ତ ସେମାନେ ଏକା ଏଟା ଏବେ ଚର୍ଚ୍ଚା କରୁଛନ୍ତି ସବୁ, ତ ସେମାନେ ଏକା ତାଙ୍କେ ଯେତେବେଳେ ଫାଇଣ୍ଡିଙ୍ଗ କରିବେ ତେବେ ସେଟା ଭଲ ହବ। ମୁଁ ତ ଏକ୍ସପର୍ଟ ନାହିଁ କ୍ରିମିନୋଲୋଜିରେ, ତ ମୋ ପାଖରେ କହିବା ଟିକେ ମୁସ୍କିଲ ଅଛି।
କିନ୍ତୁ ଆପଣଙ୍କ ଶରୀରରେ ଯୋଉ ପରିବର୍ତ୍ତନ ଆସିଛି, ଆପଣଙ୍କର ହାତ, ନଖ ଏବଂ ସ୍କିନରେ,
ସେଟା ତ ମୋର ପର୍ସନାଲ ଇଏ।
ହଁ ହଁ ଆଜ୍ଞା, କାହିଁକି ଏମିତି ହଠାତ୍ ଷଡ଼ଯନ୍ତ୍ର ହେଲା? କେବେଠୁ ଏ ଷଡ଼ଯନ୍ତ୍ର ହେଉଛି ବୋଲି ଆପଣଙ୍କୁ ଅନୁମାନ ହେଉଛି? ଆପଣ କେବେଠୁ ଅନୁଭବ କରୁଛନ୍ତି?
ମୁଁ ସେ ଘଟଣା ହେଲା ପରେ ମୁଁ ଦେଖିଲି ଏମିତି ସବୁ, ଆଉ ଯେହେତୁ ଆଉ ଏମିତି ବଞ୍ଚିକି ଫେରି ନାହାନ୍ତି, ତ ଡାକ୍ତରମାନେ ବି ଜାଣିନାହାନ୍ତି ଯେ ଆର କୋଉ କେମିତି ଟ୍ରିଟମେଣ୍ଟ ହବ, କେମିତି ହବ, ସେସବୁ ଜାଣିନାହାନ୍ତି। ମୋ ଉପରେ ଏକ୍ସପେରିମେଣ୍ଟ କରିକି ବି ସେମାନେ ଶିଖିଲେ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଏଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି ନା ସେଠି ଯେଉଁମାନେ କାର୍ଯ୍ୟରତ ପୂର୍ବରୁ ଆଉ କାହା ସହିତ ବି ଏମିତି ଘଟଣା ଘଟିଛି?
ମୁଁ ତ ଦେଖିନି, ତେବେ ମୁଁ ଶୁଣିଛି ସେମିତି ଘଟଣା, ସେ ମୁଁ ଲେଖିଛି। ସମସ୍ତେ ଏଠି କହନ୍ତି ଅହମ୍ମଦାବାଦରେ ଯେ ବିକ୍ରମ ସାରାଭାଇର ମୃତ୍ୟୁ ସ୍ୱାଭାବିକ ନାହିଁ। ଇସ୍ରୋରେ ତ ବହୁତ ଭିତରେ ଗୁଜବ ଅଛି ଯେ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା, ଆପଣଙ୍କ ସହିତ ଏ ଘଟଣା କେବେ ଘଟିଲା?
ଏ 23 ମେ 2017।
ଆଜ୍ଞା, ଏତେ ବର୍ଷ ଧରି ହେଲାଣି, 2 ବର୍ଷ ବିତିଗଲାଣି, ଆପଣ କାହିଁକି ଚୁପ୍ ଥିଲେ? ସେତେବେଳେ ବି ଆପଣ କହିପାରିଥାନ୍ତେ।
କାହିଁକି ମତେ ଦେଖ, ସେତେବେଳେ ମତେ ଟ୍ରିଟମେଣ୍ଟରେ ବେଶୀ ନଜର ଦେବା କଥା। ସେତେବେଳେ ମୋ ଅବସ୍ଥା, ମୁଁ ତ ପୁରୁଣା କ୍ୟାନ୍ସର ପେସେଣ୍ଟ, ତ ମୋର ସବୁଠୁ ବେଶୀ ଡର ଥାଏ ଯେ ମୋର କ୍ୟାନ୍ସର ଏ ବି ଫେରତ ନେଇ ଆସେ। ସେଥିପାଇଁ ମୁଁ ଚେଷ୍ଟା କରେ ପରେ ସ୍ୱାସ୍ଥ୍ୟ ଆଉ ବି କି ଜିନିଷ ଯେ ମୁଁ ପ୍ରଥମରେ ଯେହେତୁ ହଲ୍ଲା କଲେ ଇନଭେଷ୍ଟିଗେଟିଭ ଏଜେନ୍ସି ତ ବି ତା କାମରେ ବାଧା ଆସିବ। ମୋ ମନ ହେଲା ଯେ ଏ ସମୟରେ ମାନେ ଇନଭେଷ୍ଟିଗେଟିଭ ଏଜେନ୍ସି ବି କାମ କରିଛନ୍ତି ଇଏ, ଆଉ ଖାଲି ମୋର ଖାଲି ଇଚ୍ଛା ଅଛି ଯେ ସରକାର ଯେତେ ଜଲ୍ଦି ୟାର ଗୋଟେ ସମାଧାନ ଆଉ ଗୋଟେ ଯୋଉ କ୍ରିମିନାଲ ଅଛନ୍ତି ତାକୁ ପନିଶମେଣ୍ଟ ଦିଅନ୍ତୁ।
ଆପଣ ଏ ନେଇ ଅଭିଯୋଗ କରିଛନ୍ତି ଶ୍ରୀଯୁକ୍ତ ମିଶ୍ର?
ଏ ତ ସବୁ ଅବଶ୍ୟ ତ ଭିତରେ, ନହେଲେ ତ ସରକାର ଇନଭେଷ୍ଟିଗେସନ କରିବେନି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଆମ ସହିତ ତପନ ମିଶ୍ର ହିଁ ଥିଲେ, ଯିଏ ଇସ୍ରୋରେ ବରିଷ୍ଠ ବୈଜ୍ଞାନିକ ଭାବେ କାର୍ଯ୍ୟରତ ଏବଂ ସେ ହେଉଛନ୍ତି ଓଡ଼ିଆ ବୈଜ୍ଞାନିକ, ଯେଉଁ ଖାଦ୍ୟରେ ବିଷ ଦେଇ ହତ୍ୟା ଉଦ୍ୟମ ଅଭିଯୋଗ ଆସୁଛି ଏବଂ ଇସ୍ରୋର ସେ ବରିଷ୍ଠ ବୈଜ୍ଞାନିକ ଏବଂ ଅହମ୍ମଦାବାଦ ସ୍ପେସ୍ ଆପ୍ଲିକେସନ ସେଣ୍ଟରର ପୂର୍ବତନ ନିର୍ଦ୍ଦେଶକ ତପନ ମିଶ୍ର ସେ ନିଜେ ଥିଲେ ଏବଂ ସେ ତାଙ୍କ କଥା କହୁଥିଲେ କି 2017ରେ ତାଙ୍କ ସହ ଇଏ ଘଟଣା ଘଟିଛି, କିନ୍ତୁ ସେ ସେତେବେଳେ ଚିକିତ୍ସାଧୀନ ଥିଲେ ଏବଂ ସେ ଠିକ୍ 2-3 ବର୍ଷ ପରେ ହିଁ ଏ କଥାକୁ ଉଠାଇଲେ ଏବଂ ଇଏ ଅଭିଯୋଗ କରୁଛନ୍ତି କି ବର୍ତ୍ତମାନ ପରିସ୍ଥିତିରେ ସରକାର ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି।